ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଆମେ ଜାଣିଛେ, ସ୍ୱତନ୍ତ୍ର ଭାରତରେ ଦୁଇଟି ଦିନକୁ ବିଶେଷ ମହତ୍ତ୍ୱ ଦିଆଯାଏ। ଭାରତ ହେଉଛି ଏକ ଉପମହାଦେଶୀୟ ଦେଶ। 1947 ମସିହା ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଲା। କିନ୍ତୁ ଆଜି ଭଳି ପବିତ୍ର ଦେଶରେ ଦେଶକୁ, ସ୍ୱତନ୍ତ୍ର ଭାରତବର୍ଷକୁ ଉଚିତ ମାର୍ଗରେ, ସଠିକ ଦିଗରେ ପରିଚାଳନା କରିବା ପାଇଁ ଯେଉଁ ସମ୍ବିଧାନ ପ୍ରଣୟନ ହେଲା, ସେଇ ସମ୍ବିଧାନକୁ ନେଇ ଆଜି ଦିନ ଗର୍ବ କରେ। ଆଜି ଯଦି ଭାରତ ବିଶ୍ୱରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି ଏବଂ ଭାରତ ଏକ ବିଶୁଦ୍ଧ ଗଣତନ୍ତ୍ରରେ ଏବଂ ସର୍ବହିତପ୍ରଦ ଜନମଙ୍ଗଳକାରୀ ରାଷ୍ଟ୍ର ଭାବରେ ସଂଘୀୟ ବ୍ୟବସ୍ଥାରେ ନିଜକୁ ସର୍ବୋଚ୍ଚ ସ୍ଥାନରେ ରଖିପାରିଛି, ତାହାର ଏକମାତ୍ର କାରଣ ହେଉଛି ଆମ ସମ୍ବିଧାନ। ଯେଉଁ ସମ୍ବିଧାନକୁ ଆଧାର କରି ଭାରତରେ କେନ୍ଦ୍ରୀୟ ଶାସନତନ୍ତ୍ର, ରାଜ୍ୟରେ ପ୍ରାନ୍ତୀୟ ଶାସନତନ୍ତ୍ର ଏବଂ ଉଭୟ ସଂଘୀୟ ବ୍ୟବସ୍ଥାରେ ନିଜ ନିଜର ସୀମା ଭିତରେ ମାନବୋଚିତ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେଥିପାଇଁ ଆଜି 73 ବର୍ଷ ବିତିଯାଇଛି, କିନ୍ତୁ ଭାରତ ତାର ବିକାଶର ସ୍ରୋତ ଏଇ ସମ୍ବିଧାନକୁ ଆଧାର କରିକିରି ଆଗକୁ ଆଗକୁ ଚାଲିଛି। ଆମ ସମସ୍ତଙ୍କର ଭାରତର ନାଗରିକ ହିସାବରେ ଦାୟିତ୍ୱ ରହିବା ଆବଶ୍ୟକ। କିଭଳି ଜନମଙ୍ଗଳକାରୀ ରାଷ୍ଟ୍ରରେ ଆମେ ସମସ୍ତେ ପ୍ରତିଦିନ ସର୍ବେ ଭବନ୍ତୁ ସୁଖିନଃ ବିଚାର କରିବା ଉଚିତ। ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ନ୍ୟାୟ ପାଆନ୍ତୁ, ସମସ୍ତେ ଦୁର୍ନୀତିମୁକ୍ତ ଜୀବନ ନିର୍ବାହ କରନ୍ତୁ ଏବଂ ନ୍ୟାୟପାଳିକା ସମସ୍ତଙ୍କ ପାଇଁ ପକ୍ଷପାତ ବିହୀନ ନ୍ୟାୟ ଦେଉ ଆଉ ଶାସନତନ୍ତ୍ର ସମସ୍ତଙ୍କ ପାଇଁ ସର୍ବହିତପ୍ରଦ ଶାସନ ଦେଉ। ତେଣୁ 75ତମ ସାଧାରଣ ସ୍ୱାଧୀନତା ଦିବସ ଗତ ବର୍ଷ ଠାରୁ ପାଳନ ହେଇ ଚାଲିଛି। ଆଉ ବର୍ଷେ ପରେ ମଧ୍ୟ 75ତମ ଏଇ ସାଧାରଣତନ୍ତ୍ର ଦିବସର ବର୍ଷ ତମାମ କାର୍ଯ୍ୟକ୍ରମ ଚାଲିବ। ତାର ଅବ୍ୟବହିତ ପୂର୍ବରୁ ଆମେ ସମସ୍ତେ ଅପେକ୍ଷା କରିବା। ଆମର ବି ଆମ ସମ୍ବିଧାନର ବ୍ୟକ୍ତି ଭାବରେ, ପ୍ରତିନିଧି ଭାବରେ ଆମ ଗହଣରେ ଆମ ପାଇଁ ଆମର ମାର୍ଗଦର୍ଶକ ଭାବରେ ଆମ ଢେଙ୍କାନାଳର ପ୍ରିୟ ସାଂସଦ ଅଛନ୍ତି। ସେ ମଧ୍ୟ ଜଣେ ସମ୍ବିଧାନକୁ ସବୁବେଳେ ମାନି ସମ୍ବିଧାନର ଆଦେଶକୁ ଅନୁପାଳନ କରିଥାନ୍ତି। ତେଣୁ ଆମେ ଆମ ସାଂସଦଙ୍କର ଜଣେ ଜଣେ ସୈନିକ ଭାବରେ ସେ ସମ୍ବିଧାନକୁ ମଧ୍ୟ ଆମେ ସମସ୍ତେ ସମ୍ମାନ କରିବା ଏବଂ ବର୍ଷ ତମାମ ଏ ଦୁଇଟି ପବିତ୍ର ତିଥିକୁ, ଯାହା ଆମ ସ୍ୱତନ୍ତ୍ରତା ସେନାନୀଙ୍କର କଥା ମନେ ପକାଇ ଆମ ସଂଘୀୟ ବ୍ୟବସ୍ଥାରେ ଆମ ଜୀବନଶୈଳୀର ଦୈନ୍ୟ ଦିନଚର୍ଯ୍ୟା କଥା ମନେ ପକାଏ, ସେଇ ପବିତ୍ର ସାଧାରଣତନ୍ତ୍ର ଦିବସ ଏବଂ ପବିତ୍ର ସ୍ୱାଧୀନତା ଦିବସ, ଏ ଦୁଇଟି ଦିବସ ଆମ ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଉତ୍ସବ ମୁଖର ହଉ। ଆଜି 74ତମ ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ଏ ପ୍ରକାର ଅପେକ୍ଷା ରଖିବି। ଆଜି ଆମ ଗହଣରେ ମାନ୍ୟବର ସାଂସଦ ନାହାନ୍ତି, ସାଂସଦ ଅନ୍ୟ କାର୍ଯ୍ୟକ୍ରମରେ ଅନ୍ୟ ସ୍ଥାନରେ ଅଛନ୍ତି। ଆମେ ଆଜି ଆମ ସାଂସଦଙ୍କର ଧର୍ମପତ୍ନୀ, ଆମ ଭାଉଜଙ୍କୁ ଆମେ ମଧ୍ୟ ମାର୍ଗଦର୍ଶକ ଭାବରେ ଆମ ଗହଣରେ ପାଇଛୁ। ତେଣୁ ସମସ୍ତେ ଆମେ ଅତ୍ୟନ୍ତ ଖୁସି। ଆମେ ଭାଉଜଙ୍କ ନେତୃତ୍ୱରେ ଆଜି ଆମ ସ୍ଥାନୀୟ ସାଂସଦଙ୍କ କାର୍ଯ୍ୟାଳୟ ତଥା ଆମ ପ୍ରତିଭା ଆମ ସମ୍ମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସାପ୍ତାହିକ